ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତ ବୈତରଣୀ କୂଳରେ ଅଛୁ। ଆଜି କାଉଡ଼ିଆ ଭାଇମାନେ ବହୁତ ଆନନ୍ଦରେ, ଆନନ୍ଦ ଉଲ୍ଲାସରେ ଆଜି ପାଣି ଉଠାଉଛନ୍ତି ବୈତରଣୀ ଘାଟରୁ, ଯେଉଁଟାକି ଏଇଟା ପ୍ରସିଦ୍ଧ ଘାଟ, ସିଦ୍ଧେଶ୍ୱର ଘାଟ ବୋଲି କୁହାଯାଉଛି। ଆସନ୍ତୁ, ଆମ ସାଙ୍ଗରେ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ପରମେଶ୍ୱର ଜେନା। ମୁଁ ରାମପୁର ମାଳଦା ପଞ୍ଚାୟତର ରାମପୁର ଗ୍ରାମରୁ ଆସିଅଛି। ଆମେ ବର୍ତ୍ତମାନ ଆସିଲୁଣି 8ଟା ବେଳଠାରୁ। ଆମେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଯିବା ପାଇଁ ଆଗମନରେ ଅଛୁ। ଏଇ ପାଣି ତ ଉଠା ସରିଲାଣି, ଆମେ ଯିବା ପାଇଁ ଏବେ ପ୍ରସ୍ତୁତ ହେଲୁଣୁ। ଏବେ ନଈରୁ ଟିକେ ବୁଡ଼ ମାରି ଆସି ଯିବୁ।
କେତେ ବର୍ଷ ହେଲା ଆପଣ ଯାଉଛନ୍ତି?
ମୁଁ 5 ବର୍ଷ ହେଇଗଲାଣି ଆମେ ଯାଉଛୁ।
5 ବର୍ଷ ହେଲା ଯାଉଛନ୍ତି। ଆରଡ଼ି ପାଖକୁ ଯିବେ?
ଆଜ୍ଞା।
ଖାଲି ପାଦରେ?
ଆଜ୍ଞା। ଆମ ସାଙ୍ଗରେ ଆହୁରି 30 ଜଣ ଆମ ଗାଁ ଲୋକ ସାଥୀ ଅଛନ୍ତି।
ନା କବିତା ଜେନା।
କୋଉଠୁ ଆସିଛନ୍ତି ଆପଣ?
ମାଳଦା ପଞ୍ଚାୟତ।
ମାଳଦା ପଞ୍ଚାୟତରୁ। କେତେ ବର୍ଷ ହେଲା ପାଣି ନେଲେଣି?
ହେଇଗଲେ 4-5 ବର୍ଷ ହେଇଗଲାଣି ଆସୁଛୁ। ଆଉ ମଣିଙ୍କ କତିକି ଯାଇବୁ।
କୋଉଠିକି ଯିବେ ପାଣି ନେଇ? ମଣିଙ୍କ ପାଖକୁ ଯିବେ?
ଆଜ୍ଞା।
କ'ଣ ମାନସିକ କିଛି ରଖିଥିଲେ?
ଆଜ୍ଞା, ରଖିଛୁ ମାନସିକ।
ମାନସିକ ପୂରଣ ହେଇଛି?
ମାନସିକ ରଖିଥିଲୁ, ଯାଉଛୁ ପୂରଣ କରିମୁ।
ହେମଲତା ଜେନା।
କ'ଣ କେତେ ବର୍ଷ ହେଲା ପାଣି ନେବା ପାଇଁ ଆସିଛନ୍ତି?
ପାଣି ଭାର 8-10 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି। କେମିତି ଲାଗୁଛି ପାଣି ଭାର ନେଇ ଗଲାବେଳକୁ?
ଭଲ ଭଲ ଲାଗୁଛି,
ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
କୋଉଠି ଢାଳିବେ?
ଖୁସି ଲାଗୁଛି, ଭଲ ଖୁସି ଲାଗୁଛି।
ଆଉ
ଏଇ ଯୋଉ ବର୍ଷାରେ ଭିଗି ଭିଗି ଯିବେ?
ହଁ, ସିଏ ବାବାଙ୍କ ଦୟା, ସିଏ ଆଜ୍ଞା, ତାଙ୍କ ଆଜ୍ଞାରେ ଆମେ ଉଡ଼ି ପଳେଇବୁ।
କାଳନ୍ଦୀ ମିଶ୍ର, ଶିବ ମନ୍ଦିର ପୂଜକ।
କେତେବେଳୁ ପୂଜା କଲେଣି ଆପଣ ଆଜି?
ସକାଳୁ 6ଟା।
6ଟାରୁ ପୂଜା କଲେଣି।
ଆଜ୍ଞା।
କେତେ ଭଳିଆ ଲୋକ କଲେଣି?
ଏଇ 300 ପରେ ଲୋକ ଗଲେଣି।
300 ପରେ। କେମିତି ଲାଗୁଛି ଆଜି ପୂଜା କରିବାଟା?
ପୂଜା କରିବାକୁ କାଉଡ଼ିଆ ଭାଇମାନେ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ଆଉ ବହୁତ ଆନନ୍ଦରେ ଯାଉଛନ୍ତି, ଶିବଙ୍କ ଉପରେ ପାଣି ଢାଳିବେ, ସାନ୍ନିଧ୍ୟ ଲାଭ କରିବେ।
ଆମେ କାଉଡ଼ିଆ ଭାଇଙ୍କ ସହିତ କଥା ହେଲୁ, ପ୍ରତିକ୍ରିୟା ବି ନେଲୁ। 2 ବର୍ଷ 3 ବର୍ଷ ହେଲା ପାଣି ସେମାନେ ଉଠେଇ ନଥିଲେ, ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ଥିଲା। ଆଜିକା ଦିନରେ ଯେଉଁ ପାଣି ଉଠାଉଛନ୍ତି, ଶ୍ରାବଣୀ ପାଣି, ଯେଉଁଠିକି ଆରଡ଼ି ଖାଲି ପାଦରେ ଚାଲି ଚାଲି ଏ ଯେଉଁ ଝିପି ଝିପି ବର୍ଷାର ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।